ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକ ଅନ୍ତର୍ଗତ ଦେଓକୁଣ୍ଡି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ସିଏଚ୍ଓଙ୍କ ତତ୍ତ୍ୱାବଧାନରେ ବିଶ୍ୱ ମଧୁମେହ ଦିବସ ପାଳନ କରାଯାଇଛି। ଏହି ଦିବସରେ ସିଏଚ୍ଓ ଲକ୍ଷ୍ମୀପ୍ରିୟା ମୁର୍ମୁ ମଧୁମେହ ରୋଗ ହେବାର କାରଣ, ଲକ୍ଷଣ ଓ ନିରାକରଣ ବିଷୟରେ ବୁଝାଇଥିଲେ। ତାପରେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରର ଯୋଗ ପ୍ରଶିକ୍ଷିକା କବିତା ମହାନ୍ତ ମଧୁମେହ ରୋଗକୁ କିପରି ରୋକାଯାଇପାରିବ, ମଧୁମେହ ହେବା ଦ୍ୱାରା ଆଗକୁ ଆଉ କ'ଣ ସବୁ ଅସୁବିଧା ହୋଇପାରେ ବୋଲି ରୋଗୀଙ୍କୁ ଅବଗତ କରାଇବା ସହ ଯୋଗ ଓ ପ୍ରାଣାୟାମର ଅଭ୍ୟାସ କରାଇଥିଲେ। ଯୋଗ ଓ ପ୍ରାଣାୟାମ ମାଧ୍ୟମରେ ମଧୁମେହ ରୋଗକୁ କିପରି ରୋକାଯାଇପାରିବ, ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ଦିବସରେ ଆଶା ଦିଦି ଶ୍ରୀମତୀ ପାତ୍ର ଓ ଅଙ୍ଗନବାଡ଼ି ଦିଦି ଦମୟନ୍ତୀ ହାଁସଦା ସମସ୍ତଙ୍କୁ ଜଳପାନ କରାଇ ଧନ୍ୟବାଦ ଅର୍ପଣ କରିଥିଲେ। ସୁମନ୍ତ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।